ମନୋଜ ହିରୋ ହେବେ ନା ହରି ହିରୋ ହେବେ?
ହିରୋର କନସେପ୍ଟ ଯଦି ହେଉଛି ଟିକେ ଡିଫରେଣ୍ଟ, ମାନେ ଏଇ ଦୁଇ ଜଣ ଯାକ ସେଇ ଲାଇନ୍ରେ ନାହାନ୍ତି। ବଢ଼ିଆ ପରଫର୍ମାନ୍ସ କରୁଥିବା ଦରକାର, ଗୋଡ଼ା ଚିକଟା ହେଇଥିବା ଦରକାର। ସିଏ ଫିଲ୍ମରେ ଦେଖାଯିବେନି ନା ଦୁଇ ଭାଇ ଭଳିଆ, କାରଣ ଲାଗୁଛନ୍ତି ଅଲଗା ଅଲଗା। ହରି ଭାଇ ତ ବହୁତ ହାଇଟ୍ରେ କମ୍, ମନୋଜ ଭାଇ ଯେ ହାଇଟ୍ ଭଲ ଅଛି ତାଙ୍କର। ଆୱାର୍ଡ଼ ଅର୍ଣ୍ଣିଂ କର, ଆୱାର୍ଡ଼କୁ ଆପଣ ପରଚେଜ୍ କରନ୍ତୁ, କିନ୍ତୁ ବହୁତ ଜାଗାରେ ଲାଗୁଛି ଆୱାର୍ଡ଼ ପରଚେଜ୍ ହେଲା ଭଳିଆ। ମନୋଜ ଭାଇ ସେ ଗୋଟେ अपने आप में ଗୋଟେ ୟୁନିଭର୍ସିଟି କହିଲେ ହେବ, ଆକ୍ଟିଂ ୟୁନିଭର୍ସିଟି ଟାଇପ୍ର।
କଳାକାରମାନଙ୍କୁ ସମ୍ମାନିତ କରାଗଲା, ତାକୁ ନେଇକି ସାର୍ ଏବେ ତୁମ୍ବି ତୋଫାନ। ସାର୍, କ'ଣ କହିବେ ସାର୍, ଏଇଟା ଯେଉଁ କଳା କରାଗଲା ଏବେ, ଏଥର ଯେଉଁ କଳାକାର ସମ୍ମାନ ହେବା ଦିଆଗଲା, ୟା ପଛରେ କାରଣ କ'ଣ ଥାଇପାରେ? କାହିଁକି ଏତେ ସବୁ ବିଶୃଙ୍ଖଳା ସୃଷ୍ଟି ହେଲା?
ଦେଖନ୍ତୁ, sometimes money do monkey things. I mean to say, like ଯେତେବେଳେ money breaks and money makes. Shahrukh Khan ମଧ୍ୟ ବହୁତ ଆୱାର୍ଡ଼ କିଣିଛନ୍ତି। ସେ ନିଜେ ମଧ୍ୟ ଓପନଲି ନୂଆ ନୂଆରେ ଯେତେବେଳେ ତାଙ୍କୁ ଆୱାର୍ଡ଼ ମିଳୁଥିଲା, ସେଇ ଆୱାର୍ଡ଼ ଗୁଡ଼ାକ ନର୍ମାଲି ଲାଗେ କି ଲାଇକ୍ ଆୱାର୍ଡ଼ ଗୁଡ଼ାକ ସେ ରିଏଲି ତାଙ୍କର ପରଫର୍ମାନ୍ସ ପାଇଁ ପାଇଛନ୍ତି, କିନ୍ତୁ ବଟ୍ ଆୱାର୍ଡ଼ ସିଏ ଅର୍ନ କରିଛନ୍ତି। I mean to say, like, not earning by giving money. ତ ଆୱାର୍ଡ଼ ରିୱାର୍ଡ଼ ଏଗୁଡ଼ାକ ସବୁବେଳେ ଲାଇକ୍ ପୋଟେନ୍ସିଆଲକୁ ନେଇକି ଦିଆଯିବା ଦରକାର। ଆଉ ଯେଉଁଦିନ ପ୍ରୋଗ୍ରାମ୍ ଥିଲା, ସେଦିନ ମୁଁ ବମ୍ବେରେ ଥିଲି, ତ ମୁଁ ସେଦିନ ଯାଇପାରିନଥିଲି, ଲାଇକ୍ ଷ୍ଟେଟ୍ ଆୱାର୍ଡ଼ ଯେଉଁଦିନ ଦିଆଗଲା। କିନ୍ତୁ ତାକୁ ନେଇକରି କିଛି କଣ୍ଟ୍ରୋଭର୍ସି ଚାଲିଛି। ତ ଏଠି ମୁଁ ଗୋଟେ କଥା କହିବି, ଲାଇକ୍ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିଟା ଯେଉଁ ଅଛି, ଏଇଟା ହେଉଛି ଗୋଟେ ଛୋଟ ଇଣ୍ଡଷ୍ଟ୍ରି। ଆଉ ଏ ଛୋଟ ଇଣ୍ଡଷ୍ଟ୍ରି ଯଦି ଆପଣ ଯାହା ବି କରିବେ, ଭାବିଚିନ୍ତି କରିବାକୁ ପଡ଼ିବ। ଯେହେତୁ ଲାଇକ୍ ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ଲାଷ୍ଟ ଇୟର୍ ଦେଇନଥିଲେ ଆୱାର୍ଡ଼, ତ ଏବେ ଏଇ ବର୍ଷ ସେଇଟା ଏକା ସାଙ୍ଗରେ 2 ବର୍ଷର ସେ ଆୱାର୍ଡ଼ ଗୁଡ଼ାକ ଦିଆଗଲା। ତ ଆମର ବହୁତ ପୋଟେନ୍ସିଆଲ୍ ମୁଭିସ୍ ଅଛି, ତାକୁ ରିଭ୍ୟୁ କରିବା ପରଫେକ୍ଟଲି ଏବଂ ଦିଆଯିବା ଦରକାର। ସବ୍ୟସାଚୀ ମିଶ୍ରଙ୍କର ଯେଉଁ ପୁଷ୍କରା ମୁଭିରେ ସିଏ ଥିଲେ, ମୁଁ ପୁଷ୍କରା ମୁଭି ଦେଖିଛି, that's mind blowing performance ଥିଲା ସେଇଥିରେ। ତ ସମସ୍ତେ ଆୱାର୍ଡ଼ଟା ଖାଲି ନୁହନ୍ତି ଯେ ଆୱାର୍ଡ଼ is something called ନା ନାମ ପାଇବା, ଦେନ୍ ଗୋଟେ ପଦ ପ୍ରତିଷ୍ଠା ପାଇବା, ୟଶ ଯଶ ଉନ୍ନତି ପ୍ରଗତି, ଏଇଟା ସବୁ ପାଇବା ପାଇଁ ଲୋକମାନେ ସୋ that ଟିକେ ମୋଟିଭେଟ୍ ହେବେ। ସେକେଣ୍ଡ ଲାଇକ୍ ଯାହା ବି ମୁଭି କରିବେ, ସେଠି ପରଫର୍ମାନ୍ସ ଆହୁରି ଇମ୍ପ୍ରୋଭାଇଜିଂ କରିବା ପାଇଁ ଆୱାର୍ଡ଼ ଦିଆଯାଏ। ତ ଏଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି ଲାଇକ୍ ବୁଦ୍ଧିଜୀବୀମାନଙ୍କୁ ରିକ୍ରୁଟ୍ କରିବା ଦରକାର, ଯେଉଁକି ଫିଲ୍ମ ଇଣ୍ଡଷ୍ଟ୍ରି ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, like some good producers, good directors। ଆଉ ସେମାନଙ୍କୁ ନେଇକରି ସେମାନେ ପ୍ଲାନିଂ କରିବା ଦରକାର ଯେ କାହାକୁ ଦିଆଯିବା ଦରକାର। ଆଉ ଖାଲି ସେମିତି ଦେଇଦେଲେ ହେବନି, ସେଟାକୁ ଫିଲ୍ମଟାକୁ ପୁରା ପ୍ରିଭ୍ୟୁ କରିକି ଦେଖିବା ଦରକାର, ଯେଉଁ ଫିଲ୍ମ ପାଇଁ ଆପଣ ଦେଉଛନ୍ତି ତାକୁ। ତାପରେ ଆପଣ ଡିସାଇଡ଼୍ କରିବେ ଯେ ସେଇଟା ଆମେ ଦେଇଥିଲେ ଭଲ ହେଇଥାନ୍ତା।
ସାର୍, ଗୋଟେ ପ୍ରଯୋଜକ ଫିଲ୍ମ କରେ, ପ୍ରଯୋଜକ ତାର ପୁଞ୍ଜି ନିବେଶ କରେ, କିନ୍ତୁ ପ୍ରଯୋଜକମାନଙ୍କ ସହିତ କୌଣସି ଆଲୋଚନା କରାଯାଏନି। ଯେକୌଣସି କ୍ଷେତ୍ରରେ ଗୋଟେ ଫିଲ୍ମକୁ ସିଲେକ୍ଟ କରିବା ଭିତରେ ଗୋଟେ ପ୍ରଯୋଜକର ବହୁତ ବଡ଼ ହାତ ଅଛି, ଫିଲ୍ମର କେମିତି ଭଲ ଫିଲ୍ମ ହେବ, କେମିତି ଭଲ ବଜେଟ୍ର ଫିଲ୍ମ ହେବ। କିନ୍ତୁ ପ୍ରଯୋଜକମାନଙ୍କୁ କେଉଁଠି ନା କେଉଁଠି ଅବହେଳା କରାଯାଉଛି।
ଦେଖନ୍ତୁ, ଗୋଟେ ପ୍ରଯୋଜକ ହେଉଛି ସିଏ ଯିଏକି ସେଇଠି ବିଜନେସଟାକୁ ଇନଭେଷ୍ଟମେଣ୍ଟ କରେ, ଗୋଟେ ଡାଇରେକ୍ଟର ସେଟାକୁ ଗୋଟେ କ୍ରିଏଟିଭିଟିର ରୂପ ଦିଏ, ଆଉ ଆକ୍ଟର ଯିଏ ସେଟାକୁ ଇମୋସନ୍ ଦେଇକି ସେଟାକୁ ପରଫର୍ମାନ୍ସ ଦିଏ। କିନ୍ତୁ ମୂଳଦୁଆଟା ହେଉଛି ଗୋଟେ ପ୍ରଯୋଜକ। ଗୋଟେ ପ୍ରଯୋଜକ ହିଁ ଜାଣିପାରିବ କି ଲାଇକ୍ କ'ଣ ସେ ଲାଇକ୍ ଷ୍ଟାର୍ଟିଂ ଫ୍ରମ୍ ଗୋଟେ ଫିଲ୍ମର ପ୍ରି ପ୍ରଡକ୍ସନ୍ଠୁ ନେଇକରି ପୋଷ୍ଟ ପ୍ରଡକ୍ସନ୍ ଆଣ୍ଡ ରିଲିଜ୍ ପର୍ଯ୍ୟନ୍ତ ଯେତିକି ପେନ୍ ଗୋଟେ ପ୍ରଯୋଜକ ଜାଣିପାରିବ। ଆର୍ଟିଷ୍ଟଠୁ ପ୍ରଯୋଜକ ବେଶୀ ସେଟାକୁ ଅଙ୍ଗେ ଲିଭେଇଥାଏ। ତ ଯାହା ବି ଆପଣ ଦେଉଛନ୍ତି ଆୱାର୍ଡ଼ ଆଣ୍ଡ ରିୱାର୍ଡ଼ ଗୁଡ଼ାକ, ତ ସେଟାକୁ ଦେଖି ଚାହିଁକିରି ଦେବା ଦରକାର। କାରଣ ଆଜିକାଲି ଯେଉଁ ଜମାନା ହେଲାଣି, like this is like ସବୁ ସୋସିଆଲ ମିଡ଼ିଆ ଆଣ୍ଡ ଅଲ୍ ଏଥିରେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ତ ସମସ୍ତେ ଜାଣି ଦେଉଛନ୍ତି ଯେ କାହାର କ'ଣ ଚାଲିଛି, କ'ଣ ନାହିଁ, କିଏ କ'ଣ ପାଇଁ ପାଉଛି, କ'ଣ ନାହିଁ।
ମନୋଜ ମିଶ୍ର ଆଉ ହରି ଆପଣଙ୍କୁ କ'ଣ ଲାଗୁଛି, ଦୁଇ ଭାଇ ମିଳିମିଶି ଆଉ ଗୋଟେ ଫିଲ୍ମରେ ନଜର ଆସିବା ଦରକାର, ଇଣ୍ଡଷ୍ଟ୍ରି ଏକାଠି ହେବା ଦରକାର? ଯଦି ସେମିତି ହୁଏ, ତାହେଲେ ମନୋଜ ହିରୋ ହେବେ ନା ହରି ହିରୋ ହେବେ, ଆଉ ଭିଲିଆନ କିଏ ହେବ?
ଦେଖନ୍ତୁ, ମୁଁ କହିବି ବର୍ତ୍ତମାନ ହିରୋର କନସେପ୍ଟ ଯଦି ହେଉଛି ଟିକେ ଡିଫରେଣ୍ଟ। ଆଉ ସେମିତି ନାହିଁ ଯେ ସୁପରଷ୍ଟାର ଆଣ୍ଡ ତାର 6 ଫିଟ୍ ହେଇଥିବା ଦରକାର, ହ୍ୟାଣ୍ଡସମ୍ ସ୍ମାର୍ଟ ହେଇଥିବା ଦରକାର ଆଣ୍ଡ ବଢ଼ିଆ ପରଫର୍ମାନ୍ସ କରୁଥିବା ଦରକାର, ଗୋଡ଼ା ଚିକଟା ହେଇଥିବା ଦରକାର। ମାନେ ଏଇ ଦୁଇ ଜଣ ଯାକ ସେଇ ଲାଇନ୍ରେ ନାହାନ୍ତି। ମନୋଜ ଭାଇ କୁହନ୍ତୁ, ମନୋଜ ମିଶ୍ର କୁହନ୍ତୁ କି ହରି ମହାପାତ୍ର କୁହନ୍ତୁ, they are all upbeat movie କରିବା, ମାନେ ସେମାନଙ୍କର ଲାଇକ୍ ଆକ୍ଟିଂ କେମିତି ଭଲ କରିକି ଦେଖେଇ ହେବ, ସେଇ ଉପରେ ତାଙ୍କର ଫୋକସ୍ ଅଧିକ ହେଲା। ଲାଇକ୍ ସେମାନେ ଟିକେ ପାନୋରମାକୁ ଇଏ କରିବା, ନ୍ୟାସନାଲ୍ ଆୱାର୍ଡ଼ ପାଇବା, ଷ୍ଟେଟ୍ ଆୱାର୍ଡ଼ ପାଇବା, ତ ସେ ଟାଇପ୍ର ତାଙ୍କର ନିଜର ଏଜ୍ ମଧ୍ୟ ସେ ଟାଇପ୍ର ହେଇଗଲାଣି, ପ୍ଲସ୍ ତାଙ୍କର ପରଫର୍ମାନ୍ସ ମଧ୍ୟ ଟିକେ ଆର୍ଟିଷ୍ଟିକ୍ ୱେରେ ଅଛି। ତ ଏଇ ଜାଗାରେ ଭିଲିଆନ୍ ବବି ମିଶ୍ରକୁ ନିଅନ୍ତୁ ଏବଂ ଏଇ ଦୁଇ ଜଣଙ୍କୁ ଗୋଟେ ଗୋଟେ କ୍ୟାରେକ୍ଟର ଦିଅନ୍ତୁ।
ମାନେ ଦି ଭାଇ ହେଇକି ଆମେ ନଜର ଆସିବେ?
କିଏ ଆମର ନାଇଁ, ଦୁଇ ଭାଇ ହେଲେ ତ ସିଏ ଫିଲ୍ମରେ ଦେଖାଯିବେନି ନା ଦୁଇ ଭାଇ ଭଳିଆ, କାରଣ ଲାଗୁଛନ୍ତି ଅଲଗା ଅଲଗା। ହରି ଭାଇ ତ ବହୁତ ହାଇଟ୍ରେ କମ୍, ମନୋଜ ଭାଇ ଯେ ହାଇଟ୍ ଭଲ ଅଛି ତାଙ୍କର, ତ ଦୁଇ ଭାଇ କେମିତି ଦେଖାଯିବେ ସିଏ?
ଆଚ୍ଛା।
ସେଇ ଫିଲ୍ମ।
ନାଇଁ, ଦେଖନ୍ତୁ।
ଆପଣଙ୍କର ଫିଲ୍ମକୁ ବହୁତ ମାତ୍ରାରେ ଭଲ ପାଇବା ମିଳିଥିଲା ମନାତଲେ ମନାତଲେକୁ।
ମୋର ତ ଏବେ ନୋମିନେଟ୍ ହେଇଛି ଗୋଟେ ମରାଠୀ ମୁଭି ମୋର ଗୋଟେ ମନ ଆତଲେ ମନ ଆତଲେ, ଯେଉଁଟାକି ଏବେ ରିସେଣ୍ଟଲି ଗୋଟେ ଆୱାର୍ଡ଼ 13 ତାରିଖରେ ହେଉଛି। ସେଥିପାଇଁ ନୋମିନେସନ୍ ପାଇଁ ମୋତେ ମାଗିଥିଲେ, ପ୍ରୋଫାଇଲ୍ ମାଗିଥିଲେ, ତ ମୁଁ ତାଙ୍କୁ ପ୍ରୋଫାଇଲ୍ ଦେଇଥିଲି। ଦେଖାଯାଉ କ'ଣ ହେଉଛି, ସେଦିନ ରେଜଲ୍ଟ ଜଣାପଡ଼ିବ। କିନ୍ତୁ ମୁଁ ଚାହୁଁଛି ଯାଇକି ଆୱାର୍ଡ଼ଟାକୁ କେବଳ ଯେଉଁ ଆୱାର୍ଡ଼ ଅର୍ଣ୍ଣିଂ କର, ଆୱାର୍ଡ଼କୁ ଆପଣ ପରଚେଜ୍ କରନ୍ତି, କିନ୍ତୁ ବହୁତ ଜାଗାରେ ଲାଗୁଛି ଆୱାର୍ଡ଼ ପରଚେଜ୍ ହେଲା ଭଳିଆ। ତ that is the main problem.
ମାନେ ମୁଁ ଭାବୁଛି କି ଇଣ୍ଡଷ୍ଟ୍ରି ଯେଉଁମାନଙ୍କର ଭିତରେ ମତଭେଦ ହେଉଛି, ସେମାନଙ୍କୁ ନେଇକି ଯଦି ଗୋଟେ ଗୋଟେ ଫିଲ୍ମ ହୁଅନ୍ତା, ଦୁଇ ଜଣଙ୍କୁ ମିଶେଇବା ପାଇଁ ଯଦି ପ୍ରଡ୍ୟୁସର ମାନେ ଚାହାନ୍ତି।
ନାଇଁ, ଦେଖନ୍ତୁ, ଏଇଠି ବହୁତ ଇଗୋ କ୍ଲାସ୍ କରିବ, କାରଣ ସମସ୍ତଙ୍କ ନିଜ ନିଜ ଜାଗାରେ ଅଲଗା ଅଲଗା ଜିନିଷ। ମନୋଜ
କ୍ଲାସ୍ ପର୍ସନାଲ ରଖିକି ଯଦି ଗୋଟେ ପ୍ରଫେସନ ଗୋଟେ ଇଣ୍ଡଷ୍ଟ୍ରି ପାଇଁ ଯଦି ଦୁଇ ଭାଇ ମିଶିକି କାମ କରନ୍ତି।
କାରଣ ଏଇଟା କିଛି ନୂଆ କଥା ନୁହଁ। ଆପଣ ଏଇଟା ଦେଖିବେ, ଲାଇକ୍ ବଲିଉଡ଼ରେ ମଧ୍ୟ ବହୁତ ଏ ଟାଇପ୍ର ଗୋଟେ ଇଗୋ କ୍ଲାସ୍ ହେଇଛି, ପରେ ସେମାନଙ୍କୁ ମିଶା ହେଇକିରି କାମ କରାଯାଇଛି। ଆପଣ ଦେଖିବେ ଡର୍ ମୁଭି ବହୁତ ହିଟ୍, ଯେଉଁଟାକି ଶାହରୁଖ ଖାନ ଆଣ୍ଡ ସନି ଦେଓଲ, ସେମାନେ ନିଜେ ଚିନ୍ତା, ତାପରେ ଆଉ ତାଙ୍କ ଦୁଇ ଜଣଙ୍କର ମୁଭି ଆସିନି। କ'ଣ ପାଇଁ? କାରଣ ସେଠି ତାଙ୍କର ଇଗୋ କ୍ଲାସ୍ କରିଛି, କାକୁ ଆର ସିନ୍ କଟା ହେଇଗଲା, ତାକୁ ଭଲ ବେଶୀ ଚାନ୍ସ ଦିଆହେଲା, ଶାହରୁଖ ଖାନକୁ ଭଲ ପରଫର୍ମାନ୍ସ ଆୱାର୍ଡ଼ ମଧ୍ୟ ମିଳିଥିଲା ସେଇଥିରେ। ତ ସାଧାରଣତଃ ଏଇସବୁ ଜିନିଷ ଗୁଡ଼ାକ କରିବା ପାଇଁ ପ୍ରଡ୍ୟୁସରର ବହୁତ ରୋଲ୍, ଆଉ ପ୍ରଡ୍ୟୁସର ନିଜେ ସେମାନଙ୍କୁ ନେଇକରି ସାଇନ୍ କରିବା ଦରକାର। ତ ଏଥିପାଇଁ ଏତେ ଇଜି ଜବ୍ ନାହିଁ କି ଅଟୋମେଟିକଲି ଆକୁ ନେଇଯିବା, ତାକୁ ନେଇଯିବା, ହେଇଯିବ ବୋଲି, କାରଣ ସମସ୍ତେ ଗୋଟେ ଗୋଟେ ଅଲଗା ଲେବୁଲକୁ ପହଞ୍ଚିଗଲେଣି ଏବେ।
ଦୁଇ ଭାଇ କିଛି କହିବା ପାଇଁ ଚାହିଁବେ ମନୋଜ ଆଉ ହରିଙ୍କୁ?
ମୁଁ କହିବି ପ୍ରଥମେ ମନୋଜ ଭାଇ ହେଉଛି ଗୋଟେ ବହୁତ ବଡ଼ ତାଙ୍କର ଲାଇକ୍ ମନୋଜ ଭାଇ ହେଉଛନ୍ତି ଗୋଟେ ଲାଇକ୍ NSDian, highly experience, अपने आप में ସେ ଗୋଟେ ଇନଷ୍ଟିଚ୍ୟୁଟ୍, କାରଣ ସିଏ ତାଙ୍କର ଏତେ ଗୋଟେ ସ୍କିଲ୍ଡ ଅଛି। ମୁଁ ତାଙ୍କ ସହିତ ମିଶିଛି, ବହୁତ ଥର ତାଙ୍କ ସହିତ ଡିସ୍କସନ୍ କରିଛି, ବମ୍ବେରେ ମିଶିଛି, ଗୋଆରେ ମିଶିଛି, ଏଠି ମଧ୍ୟ ବହୁତ ଥର ଆମେ ଫିଲ୍ମ ଉପରେ ଡିସ୍କସନ୍ କରୁ। ସେ ଗୋଟେ अपने आप में ଗୋଟେ ୟୁନିଭର୍ସିଟି କହିଲେ ହେବ, ଆକ୍ଟିଂ ୟୁନିଭର୍ସିଟି ଟାଇପ୍ର, ବହୁତ ନଲେଜ୍ ତାଙ୍କର ଅଛି। ତ ମନୋଜ ଭାଇ ତ ସେଦିନ ନଥିଲେ, ଲାଇକ୍ ଯେଉଁଦିନ ଆୱାର୍ଡ଼ ଦିଆଗଲା। ଆଉ ଆମର ଯେଉଁ ହରି ମହାପାତ୍ର ଅଛନ୍ତି, ହରି ଭାଇ ଯେଉଁ ଦୁଇଟା ଆୱାର୍ଡ଼ ଜିତିଛନ୍ତି, ସେ ଗୋଟେ ଆୱାର୍ଡ଼ ତ ଜିତିଛନ୍ତି, ସେ ଯେଉଁ ଧୋରେ ଭାଇଆ ଧୋ ନା କ'ଣ ଗୋଟେ ସେଇ ଫିଲ୍ମଟା ପାଇଁ, ଧୋରେ ବାବୁ ଧୋ।
ଆୱାର୍ଡ଼ ଜିତିଥିଲେ।
ମୁଁ ସେ ଫିଲ୍ମ ଦେଖିନି, ତ ମୁଁ କିଛି ଇନପୁଟ୍ ଦେଇପାରିବିନି। ଆଉ ଗୋଟେ ସିଏ ବେଷ୍ଟ ଜୁରି ଆୱାର୍ଡ଼ ନା କ'ଣ ଗୋଟେ ପାଇଛନ୍ତି, ଭଗିଆ ଭାରିଜା ପାଇଛନ୍ତି।
ଭଗିଆ ଭାରିଜା।
ତ ଦୁଇଟା ଆୱାର୍ଡ଼ କେମିତି ମିଳିଲା କ'ଣ, ସେଇଟା ଉପରେ ଟିକେ ଡେଫିନେଟଲି ଓଡ଼ିଶାବାସୀ କୋଶ୍ଚିନ୍ ମାର୍କ କରୁଛନ୍ତି। ତ ଏ ଉପରେ ମୁଁ ବେଶୀ ଇନପୁଟ୍ ଦେଇପାରିବିନି, କିନ୍ତୁ ଗୋଟେ ଜିନିଷ କହିବି କି ଲାଇକ୍ ଜୁରି ଯିଏ ବି ଏସବୁ ମାନେ ଆୱାର୍ଡ଼କୁ ସିଲେକ୍ସନ୍ ପ୍ରୋସିଜରରେ ଯିଏ ଯିଏ ଥିଲେ, ସେମାନେ ନିଜେ ଏଟାକୁ ଟିକେ ଏଡୁକେଟ୍ ହୁଅନ୍ତୁ ନିଜକୁ କି ଲାଇକ୍ ଆମେ କାହାକୁ ଆୱାର୍ଡ଼ ଦେବୁ, ତା ପୂର୍ବରୁ କେମିତି ଲାଇକ୍ ଲୋକମାନଙ୍କୁ ଏଇଟା ଆକ୍ସେପ୍ଟାନ୍ସ ରହିବା ଦରକାର। ଯେମିତି ସମସ୍ତେ କହୁଛନ୍ତି ଲାଇକ୍ ପୁଷ୍କରା ମୁଭିରେ ସବ୍ୟସାଚୀ ବଢ଼ିଆ ଆକ୍ଟିଂ କରିଥିଲେ, ତାଙ୍କୁ ଦେବା ଉଚିତ ଥିଲା। ତ ସେ ଟାଇପ୍ର ଯେଉଁ ଗୋଟେ କୋଶ୍ଚିନ୍ ଉଠୁଛି, ସେ କୋଶ୍ଚିନ୍ ଯେମିତି ନ ଉଠିବ, ସେମାନେ ଆଗାମୀ ଦିନରେ ନେକ୍ସଟ ଇୟର୍ ଯେଉଁ ଆଗାମୀ ଆୱାର୍ଡ଼ ସେରିମନି ହେବ, ସେଠି ଯେମିତି ଏସବୁ ଗୁଡ଼ିକ ନ ରହେ।